ମୁଁ ଆସି ପହଞ୍ଚାଇଛି କୋରାପୁଟରେ। ଓଡ଼ିଶାର ହାଏଷ୍ଟ ପିକ୍ ପଏଣ୍ଟରେ ମୁଁ ଅଛି, ଯେଉଁଟାକି ଦେଓମାଳି। ସେକେଣ୍ଡ ଡେରେ ଆସିଛି ରାଣୀ ଡୁଡୁମା ପ୍ଲେସ୍। ମର୍ଣ୍ଣିଂରୁ ଆମେ ବାହାରି ଆସିଛୁ ଟିକେ ଲୋକାଲ ଏରିଆ ଦେଖିବାକୁ କେମିତି। ଲକ୍ଷ୍ମୀପୁର ମାର୍କେଟରେ ଚା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଠି କାହା ମୁହଁରେ ମାସ୍କ ଦେଖାଯିବନି। ଚା ତୁ କ'ଣ ଭାବୁଛି?
ବସିବା ପାଇଁ କେତେ ଭଲ ହେଇଛି ଲକ୍ଷ୍ମୀପୁର ଷ୍ଟେସନରେ, କୋରାପୁଟରେ ହେଇଛି, ଆମ କଟକରେ କେତେ।
ଯୁଆଡ଼େ ଦେଖିବେ ପୁରା ୟେଲୋ ୟେଲୋ କରି ଫ୍ଲାୱାର। ତୁମେ ଏକ୍ସପ୍ଲେନ୍ କରିହେବନି ପ୍ଲେସ୍ଟା କେମିତି ହେଇଛି।
ଅଳ୍ପ ଏ ତାଲିଏ ତାଲିଏ। 16 16।
ଟିପ୍ ବର୍ଷାରେ ଟିକେ ଡେରି ଚା ବ୍ରେକ୍ ପରେ ଏବେ ପୁଣି ଆମେ ଆଗକୁ ବଢ଼ିବା ଷ୍ଟାର୍ଟ କରୁଛୁ। ଏଇଟା ହେଉଛି ତିରଥଗଡ଼ ୱାଟରଫଲ୍ର ଟପ୍ ଭ୍ୟୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ ୱାଟରଫଲ୍ର ସାଉଣ୍ଡଟା ପୁରା କ୍ଲିୟରଲି ଶୁଣିପାରୁଥିବେ। ଟିକେ ସ୍ଲିପରି ଥିଲା, ବଟ୍ ଗୋଡ଼ ଚାପି ଚାପି ଆସି ପହଞ୍ଚି ଯାଇଛି ୱାଟରଫଲ୍ ପାଖରେ।
यहाँ पे राइट लेके दिए इधर भी।
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଇବା। ଆମେ ଆସି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ ଏଣ୍ଟ୍ରାନ୍ସ ପାଖରେ। ବର୍ଷା ଆରମ୍ଭ ହୋଇଯାଇଛି, ଥଣ୍ଡା ଜବରଦସ୍ତ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ ବୋଟ୍ରେ। ତ ଆମେ ଆସିଛୁ ହାଟ ଦେଖିବାକୁ ଆଣ୍ଡ ଫାଇନାଲି 3 ଦିନ ପରେ ଆଜି ଖରା ହେଇଛି। କ୍ଲୋଜଲି କଫି ଦେଖାଯାଉଛି କେମିତି ହେଇଛି। ରେଡ୍ ରେଡ୍ ପୁରା ପାଚିକି ରେଡ୍ ଦେଖାଯାଉଛି। ଏତେ ପାଖରୁ କଫି ମୁଁ କେବେ ଦେଖିନଥିଲି। ସରାଉଣ୍ଡିଂ ସାଉଣ୍ଡ ଏତେ ମସ୍ତ ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ଏଠି। ଫ୍ରେଶ୍ କଫି, କଫି ସପ୍ରୁ କଫି ନେବାକୁ କଫି କିଣିଦେଲୁ। ଯେମିତି ପହଞ୍ଚିଛୁ ଟ୍ରାଇବାଲ ମ୍ୟୁଜିୟମରେ। ଖୋଲା ହେଇଛି ଜଣାପଡ଼ୁନି, ତଥାପି ମୁଁ ଟିକେ କୋରାପୁଟ ହାଟ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା କ'ଣ?